ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆସନ୍ତୁ ଜାଣିବା ଆଜିର କିଛି ପ୍ରମୁଖ ଖବର। ମାଲେସିଆରେ ରଜ ପାଳିଲେ ପ୍ରବାସୀ ଓଡ଼ିଆ। ତେବେ ଓଡ଼ିଶାର ଗଣପର୍ବ କୁହାଯାଉଥିବା ରଜ ପର୍ବ ଯେ ଖାଲି ଓଡ଼ିଶାରେ ପାଳନ ହୁଏ ତାହା ନୁହେଁ, ବରଂ ଦେଶର ବିଭିନ୍ନ ରାଜ୍ୟ ସମେତ ବିଦେଶରେ ମଧ୍ୟ ପାଳିତ ହୋଇଛି। ଓଡ଼ିଶାରୁ ହଜାର ହଜାର ମାଇଲ ଦୂରରେ ମାଲେସିଆରେ ରହୁଥିବା ଓଡ଼ିଆମାନେ ଏହି ରଜ ପର୍ବକୁ ବେଶ୍ ସମାରୋହରେ ପାଳନ କରିଛନ୍ତି। କାକରା, ପୋଡ଼ପିଠା, ମିଠାପାନ ସହିତ ନାଚ ଗୀତରେ ଏହି ରଜ ପର୍ବ ପାଳନ କରି ଓଡ଼ିଶା ବାହାରେ ବି ରଜ ପର୍ବକୁ ବେଶ୍ ସ୍ମରଣୀୟ କରିଛନ୍ତି। ମାଲେସିଆର ରାଜଧାନୀ କୁଆଲାଲମ୍ପୁରଠାରେ ରହୁଥିବା ଶହ ଶହ ଓଡ଼ିଆ ରଜ ପର୍ବ ଉପଲକ୍ଷେ ଗତକାଲି ରଜ ସଂକ୍ରାନ୍ତି ଅବସରରେ ଏକତ୍ର ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ ପ୍ରଥମେ ଖାଦ୍ୟପେୟର ଆସର ଜମିଥିଲା। ମିଠା ପାନ ସାଙ୍ଗକୁ ପୋଡ଼ପିଠା, ଛେନାପୋଡ଼, ଦହିବରା, କାକରା ଆଦି ଖାଦ୍ୟ ଖାଇବା ସହିତ ଆରମ୍ଭ ହୋଇଥିଲା ରଜ ପର୍ବ। ଏହି ଅବସରରେ ମହିଳାମାନେ ବନସ୍ତେ ଡାକିଲା ଗଜ ଏହି ଗୀତ ଗାଇ ସମସ୍ତଙ୍କର ମନ ମୋହିଥିଲେ। ଓଡ଼ିଶାକୁ ଛୁଇଁଲା ପ୍ରାକ୍ ମୌସୁମୀ ବର୍ଷା। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଉତ୍ତର ପୂର୍ବ ବଙ୍ଗୋପସାଗର ଉପର ଦେଇ ଓଡ଼ିଶା ଆଡ଼େ ମୁହାଁଇଛି। 17 ତାରିଖରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶା ଦେଇ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ସହ 18 ତାରିଖ ରାତି ସୁଦ୍ଧା ଉପକୂଳ ଓଡ଼ିଶାରେ ପହଞ୍ଚି ମୌସୁମୀ ବର୍ଷା କରିବ ବୋଲି ରାଜ୍ୟର ପାଣିପାଗ ବିଭାଗରୁ ପୂର୍ବାନୁମାନ କରାଯାଇଛି। ତେବେ ପରିସ୍ଥିତି ରାଜ୍ୟରେ ଗତ ରାତିଠାରୁ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟ ବହୁ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ଜାଣିବାକୁ ମିଳିଛି। ତେବେ କଟକରେ ପ୍ରତ୍ୟୁଷରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ପ୍ରାକ୍ ମୌସୁମୀ ବର୍ଷା ଲାଗି ରହିବା ଫଳରେ କଟକବାସୀ ଅସହ୍ୟ ଗରମ ଓ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇଥିବା କଟକ ପ୍ରତିନିଧି ଜଣାଇଛନ୍ତି। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପିଝିପି ବର୍ଷା ଲାଗି ରହିଥିଲା ଏବଂ ଅନ୍ୟପକ୍ଷରେ ଭାରତୀୟ ପାଣିପାଗ ବିଭାଗରୁ ଭୁବନେଶ୍ୱର ସ୍ଥିତି ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଅପରାହ୍ନରେ ଜାରି ଏକ ବୁଲେଟିନରେ କୁହାଯାଇଛି ଯେ ରାଜ୍ୟରେ ମୌସୁମୀ ବର୍ଷା ଆରମ୍ଭ ହେବା ପୂର୍ବରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ପବନ ଲାଗି ରହିବ। ତେବେ ଖବରଟିକୁ ଆଗକୁ ବଢ଼ାଇବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିଶ୍ଚିତ ଭାବରେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଏମିତି ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ ଏବଂ କରେଣ୍ଟ ନ୍ୟୁଜ୍ ସହିତ ଅପଡେଟ୍ ରୁହନ୍ତୁ। ରଥ ପାଇଁ ଅଭାବ ହେଲା କାଠ। ତେବେ ସମୁଦ୍ର ପତ୍ତନଠାରୁ 5000 ଫୁଟ ଉଚ୍ଚରେ ଥିବା ବଣ୍ଡାଘାଟିରେ ଚଳିତ ବର୍ଷ ରଥଯାତ୍ରା ପାଳନ ହେବ। କିନ୍ତୁ ଏଥର ଶ୍ରୀଜୀଉଙ୍କ ପାଇଁ ନିର୍ମାଣ ହେବ ନାହିଁ ରଥ। ଭାରୁଆଙ୍କ କାନ୍ଧରେ ଭାଇ ଭଉଣୀଙ୍କ ସହ ଗୁଣ୍ଡିଚା ମନ୍ଦିର ଯିବେ କଳା ଠାକୁର। କାଠ ଅଭାବରୁ ପ୍ରଥମ ଥର ପାଇଁ ଅନ୍ଧାରୀମୂଳକ ଭାବେ ପରିଚିତ ବଣ୍ଡାଘାଟିରେ ଗଡ଼ିବନି ରଥ। ଶବରଙ୍କ ଠାକୁର ଭାବେ ଶାବର ଶ୍ରୀକ୍ଷେତ୍ରରେ ପୂଜା ପାଉଛନ୍ତି ଶ୍ରୀଜୀଉ। ତେଣୁ ଆଦିବାସୀ ପରମ୍ପରାରେ ମଧ୍ୟ କଳା ଠାକୁରଙ୍କର ସ୍ୱତନ୍ତ୍ର ସ୍ଥାନ ରହିଅଛି। ଚୈତ୍ର ପର୍ବ ପରେ ମଧ୍ୟ ଆଷାଢ଼ ମାସରେ ଆଦିବାସୀଙ୍କର ବଡ଼ ପର୍ବ ଭାବେ ରଥଯାତ୍ରାକୁ ପାଳନ କରାଯାଉଛି ଦୁର୍ଗମ ଅଞ୍ଚଳରେ। ଏମିତିରେ ଜଗନ୍ନାଥ ସଂସ୍କୃତିର ଝଲକ ମଧ୍ୟ ମାଲକାନଗିରି ଜିଲ୍ଲାର ସୁଦୂର ପଣ୍ଡାଘାଟିରେ ଦେଖିବାକୁ ମିଳେ। ଦୀର୍ଘ ବର୍ଷ ତଳେ ସ୍ଥାନୀୟ ମୁଦୁଲିପଡ଼ାଠାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ କରାଯାଇଥିଲା। ପୁରୀ କିମ୍ବା ଶାବର ଶ୍ରୀକ୍ଷେତ୍ର ଭଳି ପୂଜାର୍ଚ୍ଚନା ହେଉନଥିଲେ ମଧ୍ୟ ଆଦିବାସୀ ପରମ୍ପରା ଅନୁଯାୟୀ ଯଥାସାଧ୍ୟ ପୂଜା ପାଉଛନ୍ତି ଶ୍ରୀଜୀଉ। ଏବେ ବି ବଞ୍ଚିବାର ରାହା ଖୋଜୁଛନ୍ତି ଫନି ବିପନ୍ନ। ତେବେ ସାମୁଦ୍ରିକ ବାତ୍ୟା ଫନିରେ ବେସାହାରା ହୋଇଯାଇଥିବା ବିପନ୍ନଙ୍କ ପାଇଁ ଏବେ କାଳବୈଶାଖୀ କାଳ ସାଜୁଛି। ଏହାର ପ୍ରଭାବରେ ପ୍ରବଳ ବର୍ଷା, ଝଡ଼ ତୋଫାନ ହେଉଥିବାରୁ ଭଙ୍ଗା ଘରେ ପଡ଼ିଥିବା ପଲିଥିନ୍ ସବୁ ଉଡ଼ିଯାଉଛି। ଫଳରେ ଘର ଭିତର ବର୍ଷା ହେବା ଯୋଗୁଁ ସମସ୍ତ ଆସବାବପତ୍ର ଓଦା ହୋଇ ନଷ୍ଟ ହୋଇଯାଉଥିବା ଦେଖିବାକୁ ମିଳିଛି। ବାତ୍ୟାରେ ଜୀବନ ଜୀବିକା ହରାଇ ବଞ୍ଚିବାର ରାହା ଖୋଜୁଥିବା ଦୁର୍ଗତଙ୍କର ଚିନ୍ତା ଏବେ ବଢ଼ାଇ ଦେଇଛି। ସେହିପରି ମୁଣ୍ଡ ଉପରେ ମୌସୁମୀ ବର୍ଷା ଥିବାବେଳେ ଏପର୍ଯ୍ୟନ୍ତ ଅଣ୍ଟା ସଳଖି ପାରିନାହାନ୍ତି ବାତ୍ୟା ବିପନ୍ନ। ମିଳିଥିବା ସୂଚନା ଅନୁଯାୟୀ ଗତ 4 ଦିନ ଧରି ହେବ ପିପିଲି ଅଞ୍ଚଳରେ କାଳବୈଶାଖୀ ଫଳରେ ଖୋଲା ଆକାଶ ତଳେ ଥିବା ବାତ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା କ୍ରମଶଃ ବଢ଼ିବାରେ ଲାଗିଛି। ବାତ୍ୟା ମାଡ଼ରେ ପିପିଲି ଅଞ୍ଚଳରେ 30,000ରୁ ଅଧିକ ଘର ଭାଙ୍ଗି ଯାଇଥିବା ବେଳେ ଲକ୍ଷାଧିକ ଲୋକ ବେସାହାରା ହୋଇପଡ଼ିଛନ୍ତି। ସ୍ନାନବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ତେବେ ମଙ୍ଗଳ ଆଳତୀ ସମୟରେ ଦଇତାପତିମାନଙ୍କର ଗୋଷ୍ଠୀଗତ ଭାବେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଶ୍ରୀଜୀଉଙ୍କର ଶ୍ରୀଅଙ୍ଗ ରକ୍ଷା ପାଇଁ ବାହୁଟକଣ୍ଟ ଅନୁଷ୍ଠିତ ହେବ। ବାହୁଟକଣ୍ଟ ପରେ ଚାରମାଳ ବନ୍ଧା ସମ୍ପନ୍ନ ହେବ। ତେବେ ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟ ଲାଗି କରିବେ। ସେନାପଟି ଲାଗି ପାଇଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। ସେନାପଟା ଲାଗି ଓ ମହାପ୍ରଭୁଙ୍କର ଚଉଠି ହୋମ ସରିବା ପରେ ଶ୍ରୀଜୀଉମାନଙ୍କର ସୋମବାର ଦିନ ସ୍ନାନବେଦୀରେ ଉଭା ହୋଇ ଭକ୍ତଙ୍କୁ ଗଜାନନ ବେଶରେ ଦର୍ଶନ ଦେବେ। ଏଥିପାଇଁ ପୁରୀରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସ୍ନାନବେଦୀରେ ମରାମତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରସ୍ତୁତି ହୋଇସାରିଛି। ପରମ୍ପରା ମୁତାବକ ଭୋରୁ ଦଇତାମାନେ ଶ୍ରୀମନ୍ଦିରରେ ପ୍ରବେଶ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବଡ଼ସିଂହାର ଭୋଗ, ପହୁଡ଼ ଆଳତି ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀମୁଖ ଖଣ୍ଡୁଆରେ ଆଚ୍ଛାଦିତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କର ବାହୁଟକଣ୍ଟ ଗୋପନୀତି ସମ୍ପାଦିତ ହୋଇଥିଲା।
କୋଣାର୍କକୁ ନେଇ ଏବେ ବି ବିବାଦ। ତେବେ କୋଣାର୍କ ମନ୍ଦିରର ଜଗମୋହନ ସ୍ଥିତି ଯାଞ୍ଚ କରିବା ପାଇଁ ଏସ୍ଆଇ ପକ୍ଷରୁ II Roorkee central building research ଇନଷ୍ଟିଚ୍ୟୁଟକୁ ନିୟୋଜିତ କରାଯାଇଥିଲା। ତେବେ ସିବିଆର୍ଆଇର ଗତ ମେ ମାସରେ ବସିଥିବା ଏକ ବୈଠକ ରିପୋର୍ଟ ଉପସ୍ଥାପନ କରିଛି। ଏଥିରେ ସିବିଆର୍ଆଇ କହିଛି ଯେ ଜଗମୋହନ ଏବେ ବି ସୁଦୃଢ଼ ଅଛି, ଏହାର ବିଶେଷ କ୍ଷତି ହୋଇନାହିଁ। କିନ୍ତୁ ଏହା ଭିତରେ ଯେଉଁ ବାଲି ଭର୍ତ୍ତି ହୋଇଛି ତାହା 70 ଫୁଟ ଖସି ଯାଇଥିବାରୁ ପୁଣି ବାଲି ଭର୍ତ୍ତି କରାଯାଉ, ଯାହାକୁ ନେଇ ଇଣ୍ଟାକର ରାଜ୍ୟ ସଂଯୋଜକ ଏ ବି ତ୍ରିପାଠୀ ପ୍ରଶ୍ନ ଉଠାଇଛନ୍ତି। ତେବେ ସେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏସ୍ଆଇଡିଜିଙ୍କୁ ଚିଠି ଲେଖି ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ତେବେ ତ୍ରିପାଠୀ ଏସ୍ଆଇଡିଜି ଉଷା ଶର୍ମାଙ୍କୁ ଲେଖିଥିବା ଚିଠିରେ ଦର୍ଶାଇଛନ୍ତି ଯେ 2010ରେ କୋଣାର୍କରେ ବସିଥିବା ଅନ୍ତର୍ଜାତୀୟ ସମ୍ମିଳନୀରେ ଦେଶ ବିଦେଶରୁ ଆସିଥିବା ବିଶେଷଜ୍ଞମାନେ କୋଣାର୍କର ଜଗମୋହନକୁ ଯାଞ୍ଚ କରିଥିଲେ। ଏହାପରେ ନିଷ୍ପତ୍ତି ହୋଇଥିଲା ଯେ ଜଗମୋହନର ପ୍ରକୃତ ସ୍ଥିତି ଜାଣିବା ପାଇଁ ଏହା ଭିତରେ ଥିବା ବାଲିକୁ ସମ୍ପୂର୍ଣ୍ଣ ଖାଲି କରାଯାଉ। ଏହାପରେ ଭିତରର ପାର୍ଶ୍ୱର ସ୍ଥିତି ଯାଞ୍ଚ କରି ଏଠାରେ କ୍ଷୟକ୍ଷତି ହୋଇଛି ତାହା ଆକଳନ କରିବା ସହ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରାଯାଉ ବୋଲି କହିଥିଲେ। କିଏ ହେବ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ବିଜେପି ଶିବସେନା ମଧ୍ୟରେ ହେଲା ନିଷ୍ପତ୍ତି। ତେବେ ମହାରାଷ୍ଟ୍ରର ଅକ୍ଟୋବର ମାସ ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହୋଇପାରେ। ତେବେ ମହାରାଷ୍ଟ୍ରରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାହାକୁ ନେଇ ଚର୍ଚ୍ଚା ଏବେଠୁ ଆରମ୍ଭ ହୋଇଗଲାଣି। ଶିବସେନା ପକ୍ଷରୁ ଏଥର ମୁଖ୍ୟମନ୍ତ୍ରୀ ପାଇଁ ଜୋରଦାର ଲବି ହେଉଥିବାର ଖବର ଶୁଣିବାକୁ ମିଳିଲାଣି। ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଥିବା ଦେବେନ୍ଦ୍ର ଫଡନାଭିସକୁ କିନ୍ତୁ ଏହାକୁ ବିରୋଧ କରିଛନ୍ତି। ତେବେ ଦୁଇ ଦଳ ବିଜେପି ଓ ଶିବସେନା ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଯାହାର ଅଧିକ ସଂଖ୍ୟାରେ ବିଧାୟକ ନିର୍ବାଚିତ ହେବେ, ସେହି ଦଳର ନେତା ହିଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। 1995 ମସିହାରେ ମଧ୍ୟ ଏଭଳି କିଛି ଘଟଣା ଘଟିଥିଲା। ସେତେବେଳେ ଶିବସେନା ପକ୍ଷରୁ 73ଟି ଆସନ ଜିତିଥିବା ବେଳେ ବିଜେପି ଜିତିଥିଲା 65ଟି ଆସନ। ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ ଅମିତ ଶାହ। ତେବେ ଭାରତ ସରକାରଙ୍କର ଗୃହମନ୍ତ୍ରୀ ତଥା ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଆସନ୍ତା ଜୁନ୍ 30ରେ ଜାମ୍ମୁ କାଶ୍ମୀର ଗସ୍ତରେ ଯିବେ। ଗୃହମନ୍ତ୍ରୀ ହେବା ପରେ ଶାହ ପ୍ରଥମ ଥର କାଶ୍ମୀର ଗସ୍ତରେ ଯିବେ। ଏହି ଗସ୍ତ ସମୟରେ ଶାହ କାଶ୍ମୀରର ସୁରକ୍ଷା ସ୍ଥିତିର ସମୀକ୍ଷା କରିବେ ଏବଂ ଅମରନାଥ ଗୁମ୍ଫାକୁ ଯାଇ ମଧ୍ୟ ଦର୍ଶନ କରିବେ ବାବା ବର୍ଫାନୀଙ୍କୁ। ମିଳିଥିବା ସୂଚନା ଅନୁସାରେ ଅମିତ ଶାହ ଜୁନ୍ 30ରେ ଶ୍ରୀନଗର ଗସ୍ତରେ ଯାଇ ସେନା, ଜାମ୍ମୁ କାଶ୍ମୀର ପୋଲିସ, ସିଆର୍ପିଏଫ୍ ସହ ସୀମା ସୁରକ୍ଷା ବଳର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଏହି ଉଚ୍ଚସ୍ତରୀୟ ବୈଠକରେ ସେ ସୁରକ୍ଷା ବ୍ୟବସ୍ଥାକୁ ସମୀକ୍ଷା ମଧ୍ୟ କରିବେ। ତେବେ ସେହିପରି ବିଜେପିର ଦଳୀୟ ନେତା ସୂଚନା ଦେଇଛନ୍ତି ଯେ ଏ ବର୍ଷ ଶେଷ ଆଡ଼କୁ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ହୋଇପାରେ, ଯାହାକୁ ନେଇ ବିଜେପି ପକ୍ଷରୁ ସଦସ୍ୟ ସଂଗ୍ରହ ଅଭିଯାନ ମଧ୍ୟ ଆରମ୍ଭ ହେବ। ସୋମବାରଠାରୁ ବଜେଟ୍ ଅଧିବେଶନ। ତେବେ ସୋମବାର ଦିନ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଥିବା ବେଳେ ଅନୁଷ୍ଠିତ ଏକ ସର୍ବଦଳୀୟ ବୈଠକରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବୈଠକରେ କଂଗ୍ରେସ ନେତା ତଥା ରାଜ୍ୟସଭାରେ ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦ, ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା, ଟିଏମସି ନେତା ଡେରିକ ଓବ୍ରାୟନ ମୁଖ୍ୟ ଯୋଗ ଦେଇଥିଲେ। ସଂସଦର ଏହି ଅଧିବେଶନରେ କେତେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ ହେବାକୁ ଥିଲାବେଳେ ମୋଦି ବିପକ୍ଷରେ ମଧ୍ୟ ସହଯୋଗ ଲୋଡ଼ିଛନ୍ତି। ତେବେ ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 19 ତାରିଖରେ ସବୁ ଦଳର ପ୍ରମୁଖମାନଙ୍କୁ ଭେଟିବେ ଏବଂ ଅବସରରେ ଗୋଟିଏ ଦଳ ଗୋଟିଏ ନିର୍ବାଚନ, 2022ର ଭାରତ ସ୍ୱାଧୀନତା 75 ବର୍ଷ ପାଳନ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନର 150 ବର୍ଷ ପାଳନ ଆଦି ସମ୍ପର୍କରେ ଆଲୋଚନା ହେବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହିତ ଆଲୋଚନା କରିଛନ୍ତି। ପୁଣି ସର୍ଜିକାଲ ଷ୍ଟ୍ରାଇକ୍ କଲା ସେନା। ତେବେ ଭାରତ ମିଆଁମାର ସୀମାରେ ସେନା ପୁଣି ଏକ ସର୍ଜିକାଲ ଷ୍ଟ୍ରାଇକ୍ କରିଛି। ମଣିପୁର, ନାଗାଲାଣ୍ଡ, ଆସାମରେ ସକ୍ରିୟ ଥିବା ଆତଙ୍କବାଦୀଙ୍କ ଆଡ୍ଡାକୁ ଧ୍ୱଂସ କରିଦେଇଛି ସେନା। ଏହା ଅପରେସନର ନାମ ସନସାଇନ୍ 2 ନାମରେ ନାମିତ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଅପରେସନ ସନସାଇନ୍ 2 3 ମାସ ତଳୁ ଆରମ୍ଭ କରାଯାଇଥିଲା। ଏହି ସମୟର ପୂର୍ବ ଭାରତରେ ଥିବା ଅନେକ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରାଯାଇଛି। ତେବେ ଏହି ଅପରେସନରେ ଭାରତକୁ ମିଆଁମାର ସେନା ମଧ୍ୟ ସାହାଯ୍ୟ କରିଥିଲା। ତେବେ ଭାରତର ପଡ଼ୋଶୀ ମିଆଁମାର ମଧ୍ୟରେ ଆତଙ୍କବାଦକୁ ବିନାଶ କରିବାକୁ ପ୍ରଚେଷ୍ଟା ଆରମ୍ଭ ହୋଇଯାଇଛି। ଦୁଇ ସେନା ପରସ୍ପର ମଧ୍ୟରେ ସମ୍ପର୍କ ରଖି ଅପରେସନ କରୁଥିବାର ସେନା ପକ୍ଷରୁ କୁହାଯାଇଛି।
Audio Jungle.
ଦକ୍ଷିଣ ଆଫ୍ରିକାର ପ୍ରଥମ ବିଜୟ। ତେବେ ଚଳିତ ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକା ଶେଷରେ ବିଜୟର ସ୍ୱାଦ ଚାଖିଛି। ପ୍ରଥମ ତିନୋଟି ମ୍ୟାଚ୍ ହାରିବା ପରେ ଏବେ ଚତୁର୍ଥ ମୁକାବିଲାକୁ ବର୍ଷା ଧୋଇ ନେବା ପରେ ପଞ୍ଚମ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଶନିବାରର ବର୍ଷା ପ୍ରଭାବିତ ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ଘୋର ବିପର୍ଯ୍ୟୟର ସମ୍ମୁଖୀନ ହେବା ସହ ମାତ୍ର 125 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ତେବେ ଦକ୍ଷିଣ ଆଫ୍ରିକା ସମ୍ମୁଖରେ ଡକୱର୍ଥ ଲୁଇସ୍ ନିୟମରେ କିନ୍ତୁ 48 ଓଭରରୁ 127 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ। ତେବେ ଦକ୍ଷିଣ ଆଫ୍ରିକା ଏହାକୁ ଗୋଟିଏ ୱିକେଟ୍ ହରାଇ ହାସଲ କରିନେଇଥିଲା।
ରୋହିତଙ୍କ ଶତକ, କୋହଲି ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ ଫଳରେ ପାକିସ୍ତାନ ହାରିଲା ଇଣ୍ଡିଆଠାରୁ। ତେବେ ରୋହିତ ଶର୍ମାଙ୍କର ଶତକ, ଅଧିନାୟକ ବିରାଟ କୋହଲି ଏବଂ ଲୋକେଶ ରାହୁଲଙ୍କର ବିସ୍ଫୋରକ ବ୍ୟାଟିଂ ବଳରେ ରବିବାର ପାକିସ୍ତାନକୁ ଭାରତ 337 ରନ୍ ଟାର୍ଗେଟ ଦେଇ ହରାଇଥିଲା। ଭାରତ ନିର୍ଦ୍ଧାରିତ 50 ଓଭରରେ 5ଟି ୱିକେଟ୍ ହରାଇ 336 ରନ୍ ସଂଗ୍ରହ କରିଥିଲା ଏବଂ ବିଶ୍ୱକପ୍ 22ତମ ମ୍ୟାଚ୍ରେ ପାକିସ୍ତାନକୁ ଇଣ୍ଡିଆ ହରାଇଛି। ଏବେ ଷ୍ଟାଡିୟମରେ ଭାରତ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ଟିମ୍ର ଓପନର ଯୋଡ଼ିକ ଦମଦାର ବ୍ୟାଟିଂ ଯୋଗୁଁ ପ୍ରଥମ ୱିକେଟ୍ରେ 136 ରନ୍ ସଂଗ୍ରହ ହୋଇଥିଲା। ଲୋକେଶ ରାହୁଲ ଆଉଟ୍ ହେବା ପରେ କ୍ରିଜ୍କୁ ବିରାଟ କୋହଲି ପ୍ରବେଶ କରିଥିଲେ। ଭାରତ 234 ରନ୍ରେ ରୋହିତ ଶର୍ମାଙ୍କୁ ହରାଇଥିବା ବେଳେ ସ୍କୋର 285 ରନ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଆଉଟ୍ ହୋଇ ପାଭଲିୟନ ଫେରିଥିଲେ। ତେବେ ଇଏ ତ ଥିଲା ଆଜିର କିଛି ପ୍ରମୁଖ ଖବର। ଏମିତି ନୂଆ ନୂଆ ନ୍ୟୁଜ୍ ସହିତ ଅପଡେଟ୍ ରହିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଏମିତି କନେକ୍ଟ ହୋଇ ରହିଥାନ୍ତୁ ଆମ ସହିତ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।